200 କୋଟି ଠକେଇ ମାମଲାରେ ଆଜି ନୋରାଙ୍କୁ ଜେରା। ବଲିଉଡ ଡ୍ୟାନ୍ସ କୁଇନ୍ଙ୍କୁ ଜେରା କରିବ ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧିକ ଶାଖା। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଲିଙ୍କକୁ ନେଇ ନୋରା ଫତେହିଙ୍କୁ ଜେରା କରିବ ପୋଲିସ ଏବଂ ପୂର୍ବରୁ ତାଙ୍କୁ ସମନ କରାଯାଇଥିବା ବେଳେ ଆଜି ସେ ଦିଲ୍ଲୀ ପୋଲିସ ନିକଟରେ ମଧ୍ୟ ହାଜର ହେବେ ବୋଲି ସୂଚନା ରହୁଛି। ତା ସହିତ ଗତକାଲି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଓ ପିଙ୍କି ଇରାନୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ପିଙ୍କି ଇରାନୀ ଜାକ୍ଲିନ୍ଙ୍କୁ ସୁକେଶ ସହ ପରିଚୟ କରାଇବା ବେଳେ ଜେରା ବେଳେ ସେମାନଙ୍କ କଥାରେ ତାଳମେଳ ରହିନଥିବାରୁ ସେମାନଙ୍କୁ ପୁଣି ସମନ ଜାରି କରିପାରେ ପୋଲିସ, ଏନେଇ ସୂଚନା ରହୁଛି। ସେପଟେ ଆଜି ବି ଦିଲ୍ଲୀ ପୋଲିସ ପାଖରେ ହାଜର ହେବେ ପିଙ୍କି ଇରାନୀ। ପିଙ୍କି ଓ ନୋରାଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ସେପ୍ଟେମ୍ବର 2 ତାରିଖରେ ନୋରାଙ୍କୁ 7 ଘଣ୍ଟା ଧରି ଜେରା କରିଥିଲା ଦିଲ୍ଲୀ ପୋଲିସ। ନୋରାଙ୍କ ବୟାନକୁ ରେକର୍ଡ ମଧ୍ୟ କରାଯାଇଛି। ତା ସହିତ ମାଷ୍ଟରମାଇଣ୍ଡ ସୁକେଶ ଠାରୁ ନୋରା ଦାମୀ ଗାଡ଼ି ଉପହାର ନେଇଥିବା ବେଳେ କ୍ରାଇମ୍ ସିଣ୍ଡିକେଟ୍ ସହ ଜଡ଼ିତ ଏକ କାର୍ଯ୍ୟକ୍ରମରେ ମଧ୍ୟ ନୋରା ସାମିଲ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ସେପଟେ କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଠକେଇ ମାମଲାରେ ପୋଲିସ ଆଉ ଏକ ସୁରାକ ପାଇଛି। ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବାବେଳେ ଚାରିଜଣ ମଡେଲ ତଥା ଛୋଟ ପରଦାର ଅଭିନେତ୍ରୀ ସୁକେଶଙ୍କୁ ଭେଟିଥିଲେ। ସେମାନଙ୍କୁ ପିଙ୍କି ଇରାନୀ ସୁକେଶ ସହ ପରିଚୟ କରାଇଥିବା ମଧ୍ୟ ଜଣାପଡ଼ିଛି।